ଇରାନରେ ଆଣବିକ ପ୍ରଦୂଷଣ ଆଶଙ୍କା ବଢ଼ିଲା। ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂଗଠନ ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ଗ୍ରୋସି ଏହି ଆଶଙ୍କା ପ୍ରକାଶ କରିଛନ୍ତି। ଇରାନର ନାଟାଞ୍ଜ ନ୍ୟୁକ୍ଲିୟର ଫୁଏଲ ଏନରିଚମେଣ୍ଟ କେନ୍ଦ୍ର ଉପରେ ଇସ୍ରାଏଲ ହମଲା କରିଥିଲା। ଗ୍ରୋସି କହିଛନ୍ତି, ଇସ୍ରାଏଲ ଆକ୍ରମଣରେ ନାଟାଞ୍ଜ ନ୍ୟୁକ୍ଲିୟର ଫାସିଲିଟିର ଉପର ଭାଗଟା ନଷ୍ଟ ହୋଇଛି। ଅଣ୍ଡରଗ୍ରାଉଣ୍ଡରେ ଥିବା ଏନରିଚମେଣ୍ଟ ଫାସିଲିଟି କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ଉପର ଭାଗ କ୍ଷତିଗ୍ରସ୍ତ ହେବାରୁ ବିଦ୍ୟୁତ ସଂଯୋଗ କଟିଯାଇଥିଲା। ଫଳରେ ଅଣ୍ଡରଗ୍ରାଉଣ୍ଡରେ ଥିବା ଫାସିଲିଟି ପ୍ରଭାବିତ ହେବାରୁ ଭିତରେ ଆଣବିକ ପ୍ରଦୂଷଣ ସୃଷ୍ଟି ହୋଇଛି। ଆଇଏଇଏ ବର୍ତ୍ତମାନ ଇରାନର ନ୍ୟୁକ୍ଲିୟର ରେଗୁଲେଟରୀ ଅଥରିଟି ସହ ଯୋଗାଯୋଗରେ ଥିବା କହିଛନ୍ତି ଗ୍ରୋସି। ଡକ୍ଟର ତପନ ମିଶ୍ର ନାଇସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ମିଶ୍ର, ବର୍ତ୍ତମାନ ସମୟରେ ଇଏ ଆଣବିକ ପ୍ରଦୂଷଣ ଆଶଙ୍କା ବର୍ତ୍ତମାନ ସମୟରେ ବଢୁଛି। ଇରାନରେ ଯେଉଁଭଳି ଭାବରେ ଇଏ ଆଟାକ୍ ହୋଇଛି, ତା ଫଳରେ ଯାହା କୁହାଯାଉଛି ଆଣବିକ ପ୍ରଦୂଷଣ ଆଶଙ୍କା ରହିଛି। ଆପଣ ଏହାକୁ କେମିତି ଦେଖୁଛନ୍ତି, ଇରାନର ନାଟାନ୍ସ ନ୍ୟୁକ୍ଲିୟର ଫୁଏଲ ଏନରିଚମେଣ୍ଟ କେନ୍ଦ୍ର ଉପରେ ଯେଉଁ ଇସ୍ରାଏଲ ହମଲା କରିଥିଲା?
ନମସ୍କାର। ଏଇଟା ଗୋଟେ ବଡ ନ୍ୟୁଜ, ମାନେ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହେଇଛି। କାଲିଠାରୁ ଆମେ ଶୁଣୁଛୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ। ଏଇଟା ମଧ୍ୟ ଆଇଏଇଏ କନଫର୍ମ କରିଛି। ଏଇଟା ଗୋଟେ ବଡ ଚିନ୍ତାର ବିଷୟ, କାହିଁକି ନା ନ୍ୟୁକ୍ଲିୟର ସାଇଟ୍ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେ ଯୋଉ ରେଡିଏସନ ସେଠୁ ଲିକ୍ ହୁଏ, ସେଇଟା ଆମ ସମସ୍ତଙ୍କ ପାଇଁ ବିପଦ। ଏଇଟା ଆଗରୁ ବି ହେଇଛି।
ସାର୍, କିନ୍ତୁ ତା ଉପରେ ଫ୍ୟାସିଲିଟି, ଯୋଉ ଏନରିଚମେଣ୍ଟ ଫ୍ୟାସିଲିଟି ରହିଛି, ତା ଉପରେ କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ଯୋଉ ଉପର ଭାଗ କୁହାଯାଉଛି ତାହା କ୍ଷତିଗ୍ରସ୍ତ ହେବାରୁ ବିଦ୍ୟୁତ ସଂଯୋଗ କଟିଯାଇଥିଲା, ଯାହାଫଳରେ ପ୍ରଦୂଷଣ ବଢୁଛି ବୋଲି କୁହାଯାଉଛି। ଏହା କ'ଣ ସାର୍ ସମ୍ଭବ?
ସେଇଟା ମାନେ ଏତେ କନଫର୍ମ ଏପର୍ଯ୍ୟନ୍ତ ହେଇନି। ମାନେ ପ୍ରଦୂଷଣଟା କେତେ ମାତ୍ରାରେ ହେଇଛି ବା ହବ, ତାର କିଛି କନଫର୍ମେସନ ଆସିନି। ଯାହା ସ୍ପେକୁଲେଟିଭ ଇଏ ଆଇଏଇଏ ରୁ ଆସୁଛି ଯେ ଯାହା ଯୋଉ ଉପର ଭାଗଟା ତାର କ୍ଷତିଗ୍ରସ୍ତ ହେଇଛି, ତାର ଡିପେଣ୍ଡ କରୁଛି କେତେ ମାତ୍ରାରେ ସେଟା ଲିକ୍ ହଉଛି। ଆମର ଚିନ୍ତାର ବିଷୟ ହଉଛି ଯେତେବେଳେ ରେଡିଏସନ ଟା ଲିକ୍ ହବ, ରେଡିଏସନ ଲିକ୍ ହେଲେ ସେଇଟା ଯେତେବେଳେ ସ୍ପ୍ରେଡ କରିବ, ସେଇଟା ସମସ୍ତଙ୍କ ପ୍ରତି ବିପଦ। ପାଖ ଆଖରେ ଯୋଉମାନେ ଥିବେ ତାଙ୍କ ପ୍ରତି ପ୍ରଥମ ବିପଦ। ତାପରେ ସେ ଧୀରେ ଧୀରେ ଯେତେବେଳେ ଆଗକୁ ମାଡି ଚାଲିବ, ତାପରେ ଅନ୍ୟାନ୍ୟ ବିପଦ ସବୁ ଅଛି। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଯେ ସେ ଯୋଉ ଡ୍ୟାମେଜ ଟା କେତେ ମାତ୍ରାରେ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏବେ ଆଉ ମାନେ ସେ ବିଷୟରେ କିଛି କହିହବନି ଡିଟେଲରେ। କିନ୍ତୁ ଆମ ସମସ୍ତଙ୍କୁ ଚିନ୍ତାରେ, ପାଖରେ ଯୋଉମାନେ ଇରାନର ଲୋକମାନେ, ଇରାନର ବାସିନ୍ଦା ମାନଙ୍କୁ ଚିନ୍ତାର ବିଷୟ ବର୍ତ୍ତମାନ ଯେ ଯଦି ସେ ପାଖ ଆଖରେ ଯୋଉମାନେ ରହୁଛନ୍ତି, ସେ କେତେ ମାତ୍ରାରେ କେତେ ବଡ ଲିକ୍ ଯଦି ହେଇଛି, ଆମେ ଯାହା ଶୁଣୁଛୁ ସେଟା ଯଦି ସତ ହେଇଥାଏ, ତାହେଲେ ଏଇଟା ଡେଫିନେଟଲି ଗୋଟେ ବିପଦ ତାଙ୍କ ପ୍ରତି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା କହିବା ମୋ ପାଖରେ ଏତେ ଇନଫର୍ମେସନ ନାହିଁ କି କେତେ ମାତ୍ରାରେ ସେଠି ଡ୍ୟାମେଜଟା ହେଇଛି।
ଆଜ୍ଞା ସାର୍, ଆଣବିକ ଦିଗରେ ଯୋଉ ଦେଶଗୁଡ଼ିକ ଆଗଉଛନ୍ତି ଏବଂ ଏଭଳି ସଙ୍କଟ ସାମ୍ନାକୁ ଆସୁଛି, ଇଏ ଗୋଟେ ଆଲାରାମ ନୁହେଁ କି ସେମାନଙ୍କ ପାଇଁ?
ନିଶ୍ଚିତ। ମାନେ ଏଇଟା ଆପଣ ଦେଖନ୍ତୁ, ଆଣବିକ ଫାସିଲିଟି, ଯୋଉ ନ୍ୟୁକ୍ଲିୟର ଫାସିଲିଟି ଡେଭଲପ କରିବା, ଏଇଟା ବହୁତ ବଡ ବିପଦ ଆମ ପୁରା ବିଶ୍ୱ ପାଇଁ। ଆମ ସମସ୍ତ ଦେଶରେ, ବହୁତ ଗୁଡେ ଦେଶରେ ବର୍ତ୍ତମାନ ଆଣବିକ ଅସ୍ତ୍ର ହତିଆର ସବୁ ଅଛି। ଏଇଟା ସମସ୍ତେ ନିଜର ସୁରକ୍ଷା ପାଇଁ ତିଆରି କରିଥାନ୍ତି ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଜିନିଷଟା ତିଆରି ହଉଛି, ଆପଣ ତ ହିରୋସୀମା ଆଉ ନାଗାସାକି କଥା ମନେ ରଖିଥିବେ, ସମସ୍ତେ ମନେ ରଖିଥିବେ କି ପ୍ରକାର ବିପର୍ଯ୍ୟୟ ସେଠି ହେଇଥିଲା। ମାନେ ଗୋଟେ ବମ୍ ହିରୋସୀମାରେ ପଡିଲା, ତାର କିଛି ଦିନ ପରେ ନାଗାସାକିରେ ପଡିଲା, ଆଉ ସେଇଟା ହିଁ ପ୍ରଥମ ଆଉ ଶେଷ ବମ୍ବିଂ, ନ୍ୟୁକ୍ଲିୟର ବମ୍ବିଂ ବିଶ୍ୱ ଦେଖିଛି। ତାପରେ ଆଉ କେବେ କୋଉଠି ହେଇନି। ଯଦିଓ ବହୁତ ଗୁଡେ ଦେଶ ପାଖରେ ଏଇ ବମ୍ ମାନେ ସବୁ ଅଛନ୍ତି, ରେଡି ହେଇ ଅଛନ୍ତି। ଆଉ କୋଉଦିନ ଯଦି ସେଇଟା ମାନେ କୌଣସି କାରଣରୁ ଗୋଟେ ନ୍ୟୁକ୍ଲିୟର ୱାର ହେଇଯାଏ, କନଭେନସନାଲ ୱାର ଛାଡିକି ନ୍ୟୁକ୍ଲିୟର ୱାର ହେଇଯାଏ, ତାହେଲେ ବିଶ୍ୱ ଧ୍ୱଂସ ହବା ପାଇଁ ବେଶୀ ସମୟ ଲାଗିବ।
ବିଲକୁଲ, ବିଶ୍ୱ ଧ୍ୱଂସ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସମସ୍ତେ ନିଜର ସୁରକ୍ଷା ପାଇଁ ଯେତେବେଳେ ଆଣବିକ ଫ୍ୟାସିଲିଟି କ୍ରିଏଟ୍ କରୁଛନ୍ତି ଏବଂ ଆଗକୁ ବଢାଉଛନ୍ତି, ଆଗକୁ କେତେ ବଡ଼ କ୍ଷତିର ସାମ୍ନାକୁ ମଧ୍ୟ ସାମ୍ନା କରିବାକୁ ପଡ଼େ ଯଦି ଏଭଳି ସଙ୍କଟ ସାମ୍ନାକୁ ଆସୁଛି, ତାହା ମଧ୍ୟ ମନେ ରହିବା ଉଚିତ ପ୍ରତ୍ୟେକ ଦେଶର ଏବଂ ବିଶ୍ୱ ପରିପ୍ରେକ୍ଷୀରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଡକ୍ଟର ତପନ ମିଶ୍ର ନାଇଜରରୁ ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିଲେ।